27 ଜୁନ୍ 2021 ରବିବାର ଦିନ ଅଭିଯାନ ସ୍ୱେଚ୍ଛାସେବୀ ସଂଗଠନର ଭୋକିଲା ପେଟକୁ ଦାନର ତୃତୀୟ ପର୍ଯ୍ୟାୟରେ ଉତ୍କଳ ବାଳାଶ୍ରମ, ନୂଆପଡ଼ା, କଟକଠାରେ ସରକାରଙ୍କ ସୂଚିତ କୋଭିଡ-19 ନିୟମାବଳୀର ସମସ୍ତ ନିୟମ ଅବଲମ୍ବନ କରି ଶୁଖିଲା ଖାଦ୍ୟ ପଦାର୍ଥ ଯଥା ବିସ୍କୁଟ, କେକ୍, ଜୁସ୍, ମିକ୍ସଚର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଜ୍ଞାସିନୀ ପ୍ରଧାନ, ଆଶିଷ ମହାନ୍ତି, ମୋନାଲିସା ମଲ୍ଲିକ, ରାଜକିଶୋର ବେହେରା, ଶୁଭପ୍ରସାଦ ମହାପାତ୍ର, ସତ୍ୟବାନ ପାତ୍ର, ଅଭୟ କୁମାର ସ୍ୱାଇଁ, ଆଲୋକ ସ୍ୱାଇଁ, ଅକ୍ଷୟ କୁମାର ରଣା, ଯତୀନ ନାୟକ ପ୍ରଭୃତି ଯୋଗଦାନ କରି 70ରୁ ଉର୍ଦ୍ଧ୍ୱ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏହିଭଳି ସମାଜସେବୀ କାର୍ଯ୍ୟ ଚାଲୁ ରହିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ କମଳାକାନ୍ତ ମହାନ୍ତି ସୂଚନା ଦେଇଛନ୍ତି। କଟକରୁ ପ୍ରଦୀପ୍ତ କୁମାର ଘଡ଼େଇଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.